ମାଉଜର ଦେଖାଇ ରୂପା ଅଳଙ୍କାର ଲୁଟ୍ ଘଟଣା, ତିନି ଅଭିଯୁକ୍ତଙ୍କୁ ଗିରଫ କଲା କବିସୂର୍ଯ୍ୟନଗର ଥାନା ପୋଲିସ। ଗତ 12 ତାରିଖରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମୋହନାପଲ୍ଲୀ ଗାଁ ଛକ ନିକଟରେ ଲୁଟେରା ଗ୍ୟାଙ୍ଗ ଆତଙ୍କ ଖେଳାଇ ବେଲା ସେନାପତି ନାମକ ଜଣେ ବ୍ୟବସାୟୀଙ୍କଠାରୁ ବନ୍ଧୁକ ଦେଖାଇ ତାଙ୍କଠାରୁ ରୂପା ଅଳଙ୍କାର ଲୁଟି ନେଇଥିଲେ। ଏହି ମାମଲାରେ କବିସୂର୍ଯ୍ୟନଗର ପୋଲିସକୁ ବଡ଼ ସଫଳତା ମିଳିଛି। ତିନି ଜଣ ଡକାୟତକୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିବା ବେଳେ ସେମାନଙ୍କଠାରୁ 2 କିଲୋ 900 ଗ୍ରାମ ରୂପା ଜବତ କରାଯାଇଛି। ଏଥିସହିତ ସେମାନଙ୍କଠାରୁ ଗୋଟିଏ ମୋଟର ସାଇକେଲ ଜବତ ହୋଇଥିବା ସୂଚନା ମିଳିଛି। ଆଗକୁ ମଧ୍ୟ ଏହି ମାମଲାରେ ଆଉ କିଛି ଅଭିଯୁକ୍ତ ଗିରଫ ହେବେ ବୋଲି କବିସୂର୍ଯ୍ୟନଗର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକ।
12 ତାରିଖ ଦିନ ଜଣେ ବେଲା ସେନାପତି ବୋଲି ଜଣେ ଆସିଲେ। ସେ ପୁରୁଷୋତ୍ତମପୁରର ଲୋକ। ସିଏ ଯେଉଁ ଗାଁ ଗାଁରେ ବୁଲି ବୁଲି ରୂପା ପାଉଁଜି, ରୂପା ସାମଗ୍ରୀ ବିକ୍ରି କରନ୍ତି। ସିଏ ଆସିକି ରିପୋର୍ଟ ଦେଲେ ଆମର କବିସୂର୍ଯ୍ୟନଗର ଥାନାରେ କି ସେ 12 ତାରିଖ ଦିନ ସେ ଯେତେବେଳେ ମୋହନପଲ୍ଲୀ ରୋଡ଼ରେ ଯାଉଥିଲେ, ଗୋଟେ ସୁନସାନ ଜାଗାରେ ଗୋଟେ ବାଇକ୍ରେ ତିନି ଜଣ ପିଲା ଆସିକି ତାକୁ ଧକ୍କା ତଟିଆ ମାରିକି, ପିସ୍ତଲ ଦେଖେଇ ତାକୁ ବାଡ଼େଇକି ତାଠାରୁ ସେ ଯେଉଁ ରୂପା ସାମଗ୍ରୀ ଗୁଡ଼ା ସବୁ ଚୋରି କରି ନେଇ ପଳେଇଲେ। ସଙ୍ଗେ ସଙ୍ଗେ ଆମର କବିସୂର୍ଯ୍ୟନଗର ଥାନାରେ ମଧ୍ୟ କେସ୍ ରୁଜୁ ହେଲା 17/26। ନିଜେ ଆଇଆଇସି ଆମର ନିରଞ୍ଜନ ଦାସ ବାବୁ, ଯିଏ କବିସୂର୍ଯ୍ୟନଗର ଆଇଆଇସି ଅଛନ୍ତି, ସେ ତଦନ୍ତ ଭାର ନେଲେ ଏବଂ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଟିମ୍ ମଧ୍ୟ ଗଠନ ହେଲା। ଆଉ ଏଥିରେ ବହୁତ ମାନେ ପରିଶ୍ରମ କରି କବିସୂର୍ଯ୍ୟନଗର ଥାନା ମଧ୍ୟ ଡିଟେକ୍ଟ କରିଛି। ଆଉ ସେ ବାବଦରେ ଆମର ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରାହେଇଛି। ଜଣେ ହେଲେ ଆମର ଜିତୁ ନାହକ, ତାଙ୍କ ଘର ହେଲା ପଥରାପଲ୍ଲୀ, ବେଲଗୁଣ୍ଠା ଏରିଆ। ଆଉ ଜଣେ ହେଲେ ବାବୁ ମହାରାଣା, ସିଏ ପୁରୁଷୋତ୍ତମପୁର ଓଲ୍ଡ ଜଗନ୍ନାଥ ଷ୍ଟ୍ରିଟ୍। ଆଉ ହେଲେ ଟୁବା ବୋଲି ଜଣେ ରବୀନ୍ଦ୍ର ଦଳି, ତାଙ୍କ ଘର କବିସୂର୍ଯ୍ୟନଗର। ଆଉ ଏଥିରେ ମଧ୍ୟ ଅନ୍ୟମାନେ ମଧ୍ୟ ସମ୍ପୃକ୍ତି ଅଛନ୍ତି। ଆଉ ତଦନ୍ତ ଚାଲିଥିବା ହେତୁ ସେମାନଙ୍କର ନାମ ମୁଁ ପରିପ୍ରକାଶ କରିପାରୁନି। ଆଉ ଏମାନେ ଏଇ ଯେଉଁ ଆମର ଯିଏ ଜିତୁ ବୋଲି ଥିଲେ, ସେ ନିଜେ ଏଥିରେ ଇନଭଲ୍ଭ ଥିଲେ। ଆଉ ଏମାନେ ଯେତେବେଳକୁ ମୋହନାପଲ୍ଲୀରେ ଯେଉଁ ରୋବରି କଲେ, ସେମାନେ କଲା ପରେ ଯାଇକି ଆଉ ଗୋଟେ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି ତାଙ୍କ ଭିତରେ। ୟା ଭାଗରେ ଯେଉଁ ପଡ଼ିଥିଲା ପ୍ରାୟ ଆବାଉଟ୍ 2 କେଜି 900 ପାଖାପାଖି, ସେ ରୂପା ଗୁଡ଼ାକ ମଧ୍ୟ ସିଏ ନିଜେ ରିକଭରି କରିଦେଲେ, ଯେଉଁଟାକି ଆମର ତଦନ୍ତକାରୀ ଅଧିକାରୀ ତଥା ଆଇଆଇସି କବିସୂର୍ଯ୍ୟନଗର ଜବତ କରିଛନ୍ତି। ଆଉ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରାହେଇଛି ଆଉ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯିବ।